ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ Rath Yatra ନିମନ୍ତେ ତିନି ରଥଙ୍କ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। ସମସ୍ତ ପରମ୍ପରାକୁ ଗୋଟେ ପଟେ ଥୋଇଦେଇ target ଓ ପୂରଣ ଏବଂ record କରିବାର ନିଶା ଏବେ ପ୍ରଶାସନ, ସେବକ ଓ ଶ୍ରମିକଙ୍କ ସମସ୍ତଙ୍କ ମନରେ। ସ୍ଥିତି ଏପରି ଯେ Rath Yatra ଆଉ ପ୍ରାୟ 8 ଦିନ ଥିଲେ ମଧ୍ୟ 2ରୁ 3 ଦିନ ମଧ୍ୟରେ ରଥମାନଙ୍କରେ କନା ପଡ଼ି ସେଗୁଡ଼ିକ ପୂର୍ଣ୍ଣାଙ୍ଗ ହେବାର ଆଶା କରାଯାଉଛି। ବିଭିନ୍ନ ମହଲରୁ ସମାଲୋଚିତ ହେବା ପରେ Srimandir କାର୍ଯ୍ୟାଳୟର ନିମ୍ନ ଦେଶରେ କାହିଁ କେଉଁ କାଳରୁ ପ୍ରତିଷ୍ଠିତ ରଥଖଳାର ଇଷ୍ଟଦେବୀ ମା ଚର୍ଚ୍ଚିକାଙ୍କ ମନ୍ଦିରର ବାହାରେ ସାଇନବୋର୍ଡଟିଏ ଝୁଲାଇଛି ପ୍ରଶାସନ। Grand centre ଓ ସୂର୍ଯ୍ୟ complex ସମେତ ଅନେକ ବ୍ୟବସାୟିକ କୋଠାର parking ପାଇଁ ଥିବା ତଳମହଲାକୁ ବେଆଇନ ଭାବେ ଦୋକାନ ଗୃହ ଭାବରେ ଭଡ଼ା ଲଗାଯାଇଥିବାର ଅଭିଯୋଗ ଉଠୁଥିବା ସମୟରେ ଏଠାରେ ମଧ୍ୟ ସେହି ସମାନ ଅବସ୍ଥା। ତଳମହଲାକୁ ଦୋକାନ କରିବା ନିମନ୍ତେ tender କରାଯାଇଛି। ଦୋକାନୀ ଓ ଗ୍ରାହକ ସେଠିକୁ ଚପଲ ପିନ୍ଧି ଯିବେ। ଅନ୍ୟ mall ଭଳି ପାନ ଛେପ ବି ପଡ଼ିପାରେ। ତନ୍ତ୍ରୋକ୍ତ ଦେବୀ ଭାବେ ପରିଚିତା ମା ଚର୍ଚ୍ଚିକାଙ୍କ ମନ୍ଦିରରେ ଐତିହ୍ୟ corridor କଥା କୁହାଯାଉଥିବା ସମୟରେ ଐତିହ୍ୟର ଅନ୍ୟତମ ସାକ୍ଷୀ ରଥଖଳାର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କୁ ହତାଦର କରି ସରକାର ଓ ପ୍ରଶାସନର ବ୍ୟକ୍ତିବିଶେଷ ନିଜର ସର୍ବନାଶକୁ ନିମନ୍ତ୍ରଣ କରୁଛନ୍ତି ବୋଲି ଅନେକ ଦୈବଜ୍ଞ ପଣ୍ଡିତ ସତର୍କ କରାଇ ଦେଇଛନ୍ତି। ଏବେ ସିନା ରଥ ନିର୍ମାଣର ଅଧିକାଂଶ କାର୍ଯ୍ୟ machine ମାଧ୍ୟମରେ କରାଯାଉଛି, କିନ୍ତୁ ପୂର୍ବେ କରତକଳ, କାଠବୁହା ଶଗଡ଼ି ଓ drill machine ଆଦି ନଥିବା ସମୟରେ ଏହି ମା ଚର୍ଚ୍ଚିକାଙ୍କ ସୁଦାୟ କାରଣରୁ ହିଁ ରଥଖଳାରେ ବିଶେଷ ଦୁର୍ଘଟଣା ଘଟିନଥାଏ ବୋଲି ଅନେକ ପଣ୍ଡିତମାନେ ମତ ପ୍ରଦାନ କରିଛନ୍ତି।
ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା, କହି କି ପାରିବ ସତେ କାହାକୁ କନ୍ଦାଇ କାଇଁ କାହାକୁ ହସା। ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା। ସଂସାରରେ ସବୁ ପରା ଅଟେ ତୁମ ଲୀଳା, କୂଳ ପାଏ ନାହିଁ।
ନବଦିନାତ୍ମକ ଯାତ୍ରାରେ ଯାଇ ମହାପ୍ରଭୁ Shri Gundicha ମନ୍ଦିରର ଆଡ଼ପ ମଣ୍ଡପରେ ବିଜେ କରିବେ। ଶ୍ରୀଜୀଉମାନଙ୍କୁ ସ୍ୱାଗତ କରିବା ଲକ୍ଷ୍ୟରେ Gundicha ମନ୍ଦିରରେ ମରାମତି କାର୍ଯ୍ୟ ଶେଷ ହୋଇଥିବା ବେଳେ ରଙ୍ଗ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ।
Rath Yatra ସମୟରେ ପୁରୀକୁ train ଆସିବ ନାହିଁ। ସେ ସମୟରେ କାର୍ଯ୍ୟତଃ ଅଚଳ ରହିବ Puri ରେଳ station. ମାତ୍ର ଅଭ୍ୟାସ ମୁତାବକ ଚାଲିଛି ସୁରକ୍ଷା କାର୍ଯ୍ୟକ୍ରମ। Puri ସହରରେ ଯାତ୍ରୀ ନାହାନ୍ତି କି ପର୍ଯ୍ୟଟକ ନାହାନ୍ତି, ତେବେ ବି ରେଳ ସୁରକ୍ଷା ବଳ ରେଳ ଷ୍ଟେସନର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଥିବା ପରିଲକ୍ଷିତ ହେଉଛି। Ticket ନଥିଲେ ଷ୍ଟେସନର platform ଭିତରକୁ ଯିବାକୁ ବାରଣ କରାଯାଉଥିବା ବେଳେ ଟ୍ରେନରେ ଅତିଥି ଦେବ ଭବର ବାର୍ତ୍ତା ଦେଇ ଅଣାଯାଉଥିବା ଯାତ୍ରୀଙ୍କୁ Puri ରେଳ ଷ୍ଟେସନରେ ପହଞ୍ଚିବା କ୍ଷଣି ଅତ୍ୟନ୍ତ ଅମାନୁଷିକ ଭାବେ ଷ୍ଟେସନର ପାଖାପାଖି ଅଞ୍ଚଳରୁ ମଧ୍ୟ ହଟାଇ ଦିଆଯାଉଥିବା ଦେଖିବାକୁ ମିଳୁଛି। ଆସନ୍ତା Rath Yatra ପାଇଁ ବଡ଼ଦାଣ୍ଡକୁ ସଫା କରାଯିବ, ଆବଶ୍ୟକ ଥିଲେ ମରାମତି ମଧ୍ୟ କରାଯିବ। ଏଥିପାଇଁ ପୌରସଂସ୍ଥାର ନିର୍ଦ୍ଦେଶରେ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ପଡ଼ିଥିବା cabin ଓ ଖଟ ଆଦିଙ୍କୁ ଉଠାଯିବା ଆରମ୍ଭ ହୋଇଛି। ତେବେ ଉଠାଯାଇଥିବା ଖଟ ଓ cabin ଯେପରି ନିକଟବର୍ତ୍ତୀ ସାହି ଓ ଗଳିମାନଙ୍କର ରାସ୍ତାକୁ ଅବରୋଧ ବା ସଂକୁଚିତ ନ କରେ, ସେ ଦିଗରେ ମଧ୍ୟ ପ୍ରଶାସନ ଦୃଷ୍ଟି ଦେବା ଜରୁରୀ ବୋଲି ବିଭିନ୍ନ ଗଳିକନ୍ଦିର ବାସିନ୍ଦାମାନଙ୍କ ପକ୍ଷରୁ ନିବେଦନ କରାଯାଉଛି। ଜିଲ୍ଲା ପ୍ରଶାସନ ଓ police ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତିକୁ ନିରୀକ୍ଷଣ କରାଯାଉଛି। ପ୍ରତିଦିନ ପ୍ରତ୍ୟୁଷରେ SP doctor Kanwar Vishal Singh police ଅଧିକାରୀ ଓ PCR ଭ୍ୟାନମାନଙ୍କୁ ସିଂହଦ୍ୱାର ନିକଟରେ ଆବଶ୍ୟକ ନିର୍ଦ୍ଦେଶ ପ୍ରଦାନ କରୁଛନ୍ତି। ଶନିବାର ଦିନ SP doctor Singh ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସହ ସିଂହଦ୍ୱାରଠାରୁ ରଥଖଳା ଓ ସେଠାରୁ Gundicha ମନ୍ଦିର ପର୍ଯ୍ୟନ୍ତ ଯାଇ ଆଗାମୀ ବ୍ୟବସ୍ଥା ସମ୍ପର୍କରେ ବିଚାର ବିମର୍ଶ କରିଥିବା ପରିଲକ୍ଷିତ ହୋଇଛି।